ନମସ୍କାର, ଓଡ଼ିଶା ପ୍ରାଇମ୍ ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର।
ରାଜ୍ୟର ପ୍ରଥମ ଗ୍ରାମାଞ୍ଚଳ ଯୁବ ଉତ୍ସବ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ମଧୁପୁରଠାରେ ରାଜ୍ୟର ପ୍ରଥମ ଗ୍ରାମାଞ୍ଚଳ ଯୁବ ଉତ୍ସବ ଅନୁଷ୍ଠିତ ହୋଇଛି। ବିଜୁ ଯୁବ ବାହିନୀର ଅଭିନବ ଉଦ୍ୟମ ସ୍ୱରୂପ ଏଥିରେ ଅନେକ ଯୁବ ପ୍ରତିଭାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଗୋବର୍ଦ୍ଧନପୁର ଗ୍ରାମ ପଞ୍ଚାୟତ ବିଜୁ ଯୁବ ବାହିନୀର ସଭାପତି ତୀର୍ଥ ଗହିରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ଟିଡିଏସ୍ ଅଧ୍ୟକ୍ଷ ଡମ୍ବରୁଧର ମାଝୀ, ସରପଞ୍ଚ ସୁରେନ୍ଦ୍ର ମାଝୀ, ସମିତି ସଭ୍ୟ ଚିତ୍ରସେନ ମାଝୀ, ମୁଖ୍ୟ ବକ୍ତା ଭାବେ ଲାଞ୍ଜିଗଡ଼ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଜିତେନ୍ଦ୍ର କୁମାର ମିଶ୍ର, ସମ୍ମାନିତ ବକ୍ତା ଶିକ୍ଷାବିତ୍ ତପନ କୁମାର ଭୋଇ, ହେମସାଗର ସାହୁ ପ୍ରମୁଖ ଯୋଗଦାନ କରି ଯୁବ ବାହିନୀର କାର୍ଯ୍ୟକୁ ପ୍ରଶଂସା କରିଥିଲେ। ବିଜୁ ଯୁବ ବାହିନୀର ସମ୍ପାଦକ ସୁଶୀଲ କୁମାର ବାଗ ସଭା ପରିଚାଳନା କରିଥିଲେ। ବିଭିନ୍ନ କ୍ଷେତ୍ରରେ କମେଡିଆନ ଲୋଚନ ମାଝୀ, ଯୁବ ଲେଖକ ସୁଧୀର କୁମାର ଧଙ୍ଗଡ଼ା ମାଝୀ ସମେତ ଅନ୍ୟ ଯୁବ ପ୍ରତିଭାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ନର୍ଲାରୁ ପ୍ରଦୀପ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।
ପ୍ରଥମ କରି ଗୋବର୍ଦ୍ଧନପୁର ବିଜୁ ବାହିନୀ ତରଫରୁ ଏହି ଗ୍ରାମାଞ୍ଚଳ ଯୁବ ଉତ୍ସବଟି ଆୟୋଜନ କରିଅଛୁ। ଏଥିରେ ସରକାରଙ୍କ କୌଣସି ଆର୍ଥିକ ସହାୟତା ନାହିଁ। ଆମ ଅଞ୍ଚଳର ସମସ୍ତ ଯୁବଗୋଷ୍ଠୀ ତଥା ଭଦ୍ର ବ୍ୟକ୍ତିମାନଙ୍କ ଠାରୁ କଲେକ୍ସନ୍ କରି ଆମେ ଏହି ଉତ୍ସବଟି ମହାସମାରୋହରେ ପାଳନ କରିଆସୁଛୁ। ଏଥିରେ ଆମ ବିଜୁ ବାହିନୀର ସମସ୍ତ ସଦସ୍ୟମାନେ ମଧ୍ୟ ସକ୍ରିୟ ଅଂଶଗ୍ରହଣ କରି ତାଙ୍କର ବହୁ ମୂଲ୍ୟବାନ ସମୟ ଦେଇ ଏହି କାର୍ଯ୍ୟକ୍ରମଟିକୁ ସଫଳ କରିବାରେ ଅପ୍ରାଣ ଉଦ୍ୟମ କରିଛନ୍ତି ତଥା ଆମ ଏହି ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆମେ ଏଇଠି ସାମିଲ କରିଅଛୁ ଏବଂ ଆମ ପାଖ ଅଞ୍ଚଳର ସମସ୍ତ SHG ଗ୍ରୁପମାନଙ୍କୁ ମଧ୍ୟ ନିମନ୍ତ୍ରଣ କରି ଏହି ପ୍ରୋଗ୍ରାମରେ ସାମିଲ କରିଅଛୁ। ଏତିକି କହି
ଲାଗିଲା। ଏଠିକାର ଅଞ୍ଚଳରେ ଯୁବକମାନଙ୍କ ଭିତରେ ବହୁତ ପୋଟେନ୍ସିଆଲିଟି ରହିଛି ଏବଂ ସରକାର ଯେଉଁ ସବୁ ଉନ୍ନୟନମୂଳକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ଗଭର୍ଣ୍ଣମେଣ୍ଟଙ୍କର ଯେଉଁ ଯାହା ବି ଡେଭଲପମେଣ୍ଟ ପ୍ରୋଗ୍ରାମ୍ସ ରହିଛି, ଇନ୍ଦିରା ଆବାସ ଘର ପାଇଁ ଯେଉଁ ପ୍ରୋଗ୍ରାମ ରହିଛି, ପ୍ରଧାନମନ୍ତ୍ରୀ ଆବାସ ଯେଉଁ ଯୋଜନା ରହିଛି କି ଯାହା ବି ବିଜୁ ପକ୍କା ଘର ଯୋଜନା ରହିଛି, ସବୁକିଛିକୁ ଆମେ ଗ୍ରାସରୁଟ୍ରେ ଏକ୍ଜିକ୍ୟୁଟ୍ କରିବା ପାଇଁ ଉଦ୍ୟମ ଜାରି ରଖିଛୁ ଏବଂ ଆଗାମୀ ଦିନରେ ବ୍ଲକର ବହୁତ କିଛି ଉନ୍ନୟନ କାର୍ଯ୍ୟ।